ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ନନ୍ଦିନୀ ଲଡ଼ୁ ଖାଇ ଖାଇ ତା ମା ପାଖକୁ ଆସିଛି। ଏପଟେ ନନ୍ଦିନୀର ମା ଏବଂ ବିକି ମିଶିକି କେମିତି ଜାଇର ଅବସ୍ଥା ବା ଜାଇକୁ ପୁଣି ଥରେ ଏ ଘରୁ କେମିତି ବାହାର କରାଯିବ, ସେଇ କଥା ସେମାନେ ଚିନ୍ତା କରୁଛନ୍ତି। ତାପରେ ନନ୍ଦିନୀର ମା କହୁଛି, ମୋତେ ଏଥିପାଇଁ ତୋର ବଡ଼ ଯାଆର ହେଲ୍ପ ନେବାକୁ ପଡ଼ିବ। ଯଦି ଆମେ ସେମିତି ନ କଲେ ଆମେ ହିଁ ଧରା ପଡ଼ିଯିବା। ତାପରେ ନନ୍ଦିନୀ କହୁଛନ୍ତି, ଠିକ୍ ଅଛି ମମି, ତୁମେ ଯଦି କହୁଛ ତାହେଲେ ଅପାଙ୍କ ସହିତ ହାତ ମିଶାଅ, କିନ୍ତୁ ମୁଁ ତାଙ୍କ ସହିତ ହାତ ମିଶାଇବିନି, କାହିଁକିନା ଯେତେବେଳେ ମୁଁ ତାଙ୍କ ସହିତ ହାତ ମିଶାଇଛି, ମୁଁ ହିଁ ପ୍ରୋବ୍ଲେମରେ ଫସିଛି। ବାସ୍, ଆପଣମାନେ ଆଜି ଦେଖିବାକୁ ପାଇବେ, ଯାଇ ଯାଇଥିବ ନନ୍ଦିନୀର ମା ପାଖକୁ ଏବଂ କହିବ, ଯଦି ଆପଣ ପୁଣି ଥରେ ସାନବାବୁଙ୍କ ପ୍ରତି କିଛି ଅନ୍ୟାୟ ଏବଂ ଭୁଲ କରିବାକୁ ଚାହାନ୍ତି, ତାହେଲେ ମୁଁ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି। ତାପରେ ନନ୍ଦିନୀର ମମି କହୁଛନ୍ତି, ଯଦି ତୁ ସେସବୁ କଥା କହିଦେବୁ, ତାହେଲେ ମୁଁ ଆଉ ନନ୍ଦିନୀ ମିଶି ତୋର ଏ ପରିବାରକୁ ଏମିତି ଅବସ୍ଥା କରିବ, ଏମିତି ଅଶାନ୍ତି କରିବୁ ଯେ ଏ ଘରଟି ଭାଙ୍ଗି ରୁଚି ଚୁରମାର ହେଇଯିବ। ଏମିତି କହିକି ଜାଇକୁ ଧମକ ଦେଉଛନ୍ତି। ସେତିକି ବେଳେ ଆସିଯାଉଛନ୍ତି ଚନ୍ଦନ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।